ଢେଙ୍କାନାଳ ଜିଲ୍ଲାରେ ଲଘୁଚାପ ବର୍ଷାରେ ସ୍ଥିତି ସଙ୍ଗୀନ। ବ୍ରାହ୍ମଣୀ ଫୁଲିବାରୁ ଉପନଦୀ ଓ ନାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗର, ପରଜଙ୍ଗ, ଭୁବନ ବ୍ଲକର ବିଭିନ୍ନ ଗାଁରେ ଚାଷ ଜମିରେ ବନ୍ୟା ପାଣି ପଶିଛି। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଭୁବନ ବୁଦ୍ଧେଶ୍ୱର ମନ୍ଦିର ଭିତରେ ପ୍ରାୟ 4 ଫୁଟର ପାଣି ରହିଛି। ସେହିପରି ରାମିଆଳ ନଦୀରେ ବଢ଼ି ଜଳ ଆସି କାମାକ୍ଷାନଗର ବ୍ଲକ ଭାଗୀରଥିପୁରର ଶିବ ମନ୍ଦିର ଓ ଜଗନ୍ନାଥପୁର କପିଳେଶ୍ୱର ମନ୍ଦିର ପାଣି ଘେରରେ ରହିଛି। ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ରହିବା।
ଢେଙ୍କାନାଳ ଜିଲ୍ଲାରେ ଲଘୁଚାପ ବର୍ଷାରେ ସ୍ଥିତି ସଙ୍ଗୀନ। ବ୍ରାହ୍ମଣୀ ଫୁଲିବାରୁ ଉପନଦୀ ଓ ନାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାମାକ୍ଷାନଗର, ପରଜଙ୍ଗ, ଭୁବନ ବ୍ଲକର ବିଭିନ୍ନ ଗାଁରେ ଚାଷ ଜମିରେ ବନ୍ୟା ପାଣି ପଶିଛି। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଭୁବନ ବୁଦ୍ଧେଶ୍ୱର ମନ୍ଦିର ଭିତରେ ପ୍ରାୟ 4 ଫୁଟର ପାଣି ରହିଛି। ସେହିପରି ରାମିଆଳ ନଦୀରେ ବଢ଼ି ଜଳ ଆସି କାମାକ୍ଷାନଗର ବ୍ଲକ ଭାଗୀରଥିପୁରର ଶିବ ମନ୍ଦିର ଓ ଜଗନ୍ନାଥପୁର କପିଳେଶ୍ୱର ମନ୍ଦିର ପାଣି ଘେରରେ ରହିଛି। ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
ରହିବା।